Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟାକି ଆପଣ ଅତି ସହଜରେ ଘରେ ବନେଇ ପାରିବେ ଆଉ ନିଜ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଛୋଟ ଛୁଆ ସ୍କିନ୍ଠୁ ବି ସଫ୍ଟ ସ୍କିନ୍ ଆପଣମାନେ ପାଇବେ। ତ ଚାଲନ୍ତୁ, ଦେଖିପାରୁଥିବେ କେମିତି ମୁଁ ଲଗାଉଛି। ତ ଆପଣଙ୍କୁ ପୁରା ପ୍ରୋସିଜିଓର ଦେଖେଇବି, କେମିତି ଆମେ ବନେଇବା, କେମିତି ଆମେ ଆପ୍ଲାଏ କରିବା, କ'ଣ କ'ଣ ବେନିଫିଟ୍ ରହିଛି ଏଇ ଫେସ୍ ପ୍ୟାକ୍ରେ, ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜିର ଫେସ୍ ପ୍ୟାକ୍ ବନେଇବାରେ ମେନ୍ ହେଉଛି ଆମର ମନ୍ଦାର ଫୁଲ। ତ ଦେଖନ୍ତୁ, ଏଠି ମୁଁ ପିଙ୍କ ବାଲା ଯେଉଁ ଗୁମ୍ଫା ମନ୍ଦାର କୁହାଯାଏ, ସେଇ ମନ୍ଦାର ନେଇଛି। ଆପଣ ରେଡ଼୍ ମନ୍ଦାର ବି ଏଠି ନେଇପାରିବେ, କିନ୍ତୁ ଏଇ ମନ୍ଦାରଟା ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ଜେଣ୍ଟଲି ଆମ ଫେସ୍କୁ କ୍ଲିନ୍ କରିବ, ମାନେ ଅରିଜିନାଲ୍ ୱେରେ କ୍ଲିନ୍ କରିବ। କୌଣସି ପ୍ରକାର ମାନେ ଆପଣ ଫେସ୍ରେ କିଛି ବି ରେଡ଼ନେସ୍ ହେଉ, ପିମ୍ପଲ୍ସ ହେଉ, କିଛି ବି ଦେଖିବାକୁ ପାଇବେନି। ତାପରେ ମୁଁ ନେଇଥିଲି ସଦାବିହାରୀ ଗଛ ପତ୍ର, ତା ସହିତ ଫୁଲ। ତାପରେ ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ରୋଜ୍ ପେଟାଲ୍, ମାନେ ଗୋଲାପ ପାଖୁଡ଼ାର ପାଉଡ଼ର। ଏଇଟା ମାର୍କେଟରେ ଆଭେଲେବୁଲ୍। ଯଦି ଅରିଜିନାଲ୍ ପାଖୁଡ଼ା ଆପଣଙ୍କୁ ମିଳୁଛି, ତାହେଲେ ବହୁତ ହି ବେଷ୍ଟ। ତ ଆମେ ଏଠି କ'ଣ କରିବା ନା, ମନ୍ଦାର ଫୁଲ ତାର ଯେଉଁ ଲମ୍ବା ହେଇକି ଗୋଟେ ଥାଏ, ତାକୁ ବାହାର କରିଦେବା। ତାପରେ ଏମିତି ମନ୍ଦାର ଫୁଲ, ସଦାବିହାରୀ ପତ୍ର ଆଉ ଫୁଲ ଏସବୁକୁ ମିଶାଇକି ଗୋଲାପ ଜଳରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଲେ ତା ଭିତରୁ ଗୋଟେ ଜୁସ୍ ବାହାରିବ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ତ ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇଯାଇଛି ଗୋଟେ ସ୍ପୁନ୍ ଆମର ରୋଜ୍ ପେଟାଲ୍ ବା ଆମର ଗୋଲାପ ପାଖୁଡ଼ାର ପାଉଡ଼ର। ତାପରେ ମୁଁ ଏଠି ଦେଖନ୍ତୁ, ସେ ଯେଉଁ ଗ୍ରାଇଣ୍ଡ କରିଥିଲି ନା, ଗ୍ରାଇଣ୍ଡରୁ ଆମେ ବାହାର କରିବା ତାର ଜୁସ୍ଟା। ଆପଣ ଯଦି ଏମିତି ହାତରେ ଚିପୁଡ଼ିବେ, ଯଦି ଟିକେ ଟିକେ ପଡ଼ିଲା କିଛି ଅସୁବିଧା ନାହିଁ, କିନ୍ତୁ ସବୁଠୁ ବେଷ୍ଟ ହେବ। ଦେଖନ୍ତୁ, ଏଥିରେ ବହୁତ ଲେଟ୍ ହେଉଛି ବାହାର କରିବା। ତ ଆମେ କ'ଣ କରିବା ନା, ଗୋଟେ ସଫା ଏମିତି କପଡ଼ା ନେଇ ଆସିବେ। କପଡ଼ା ଉପରେ ଆମେ ଯେଉଁ ଗ୍ରାଇଣ୍ଡ କରିଥିବା ସବୁ ଜିନିଷ, ସେ ଫୁଲ ଆଉ ପତ୍ର, ତାକୁ ଏମିତି ରଖିକି ତାକୁ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ତ ଦେଖିବେ, ତା ଭିତରେ ଯେତେ ବି ରସ ଥିବ, ବହୁତ ହି ବଢ଼ିଆ ସେ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ଜିନିଷ ବାହାରି ଆସୁଛି ଆଉ ଏତେ ଆମେଜିଂ କାମ ଦେବ। ଆପଣଙ୍କ ସ୍କିନ୍ରୁ ଦାଗ ଧପା ସବୁ କିଛି ଦୂର କରିଦେବ। ବ୍ରଣ ଦାଗ ହେଇଛି, ବ୍ରଣ ହେଉଛି, ଆପଣଙ୍କ ସ୍କିନ୍ରେ ରେଡ଼ନେସ୍ ଆସିଯାଉଛି, ବ୍ଲାକ୍ ପଡ଼ିଯାଉଛି, ଆଖି ତଳ କଳା ପଡ଼ୁଛି, ସବୁ କିଛି ଜିନିଷ ଆପଣଙ୍କ ସ୍କିନ୍ରୁ ଦୂରେଇ ଦେବ। ଦେଖନ୍ତୁ, ସେ ଯେଉଁ ରସଟା ଆମର ଯେତିକି ଦରକାର, ମୁଁ ମୋର ଏଥିରେ ପକାଇଦେଲି। ଆପଣ ଚାହିଁଲେ କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ। ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଗୋଟେ ପେଷ୍ଟ ବନେଇବା ପାଇଁ ଏଠି ୟୁଜ୍ କରିବା ଗୋଲାପ ଜଳ। ଆପଣ ଏଠି କ୍ଷୀର ବି ଆଡ଼୍ କରିପାରିବେ, ଦହି ବି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ ସ୍କିନ୍ ଟୋନ୍କୁ ଦେଖିକି। କିନ୍ତୁ ଗୋଲାପ ଜଳ ଅଲ୍ ସ୍କିନ୍ ଟାଇପ୍କୁ ବହୁତ ହି ବଢ଼ିଆ ଭାବେ ଗ୍ଲୋ ଆଣିବ। ତ ତେଣୁକରି ମୁଁ ଏଠି ୟୁଜ୍ କରିଛି ଗୋଲାପ ଜଳ। ଆପଣମାନେ ଯଦି ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ଏଥିରେ ଟିକେ ଆପଣ ଆମର ଏସେନ୍ସିଆଲ୍ ଅଏଲ୍ ବା ସୁଇଟ୍ ଆଲମଣ୍ଡ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। ତ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ଆମେ ଆମ ସ୍କିନ୍କୁ କ୍ଲିନ୍ ରଖିବା ବା ଟିକେ ସଫା କରିବା ନିହାତି ଦରକାର। ତ ଏଠି ମୁଁ ଗୋଲାପ ଜଳ ସାହାଯ୍ୟରେ ହିଁ ଫେସ୍କୁ କ୍ଲିନ୍ କରୁଛି। ଆପଣମାନେ ଚାହିଁଲେ ଫେସ୍ ୱାଶ୍ ପାଉଡ଼ରରେ ବି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ତ ଗୋଲାପ ଜଳ ଆମ ସ୍କିନ୍ ଟୋନ୍କୁ ବଢ଼ାଇବାରେ ବହୁତ ହେଲ୍ପ କରେ। ମୁହଁରୁ ଡଷ୍ଟ, ଆମର ଯେତେ ବି ଦାଗ ଯାହା ବି ଥାଏ, ଆପଣ ଯଦି ରେଗୁଲାର ଗୋଲାପ ଜଳକୁ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ସାଇନ୍ ଆପଣଙ୍କ ଫେସ୍ରେ ସବୁବେଳେ ରହିବ, ଗୋଟେ ସଫ୍ଟ ସ୍କିନ୍ ଆପଣ ପାଇବେ। ତ ଗୋଲାପ ଜଳ ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ, ନିହାତି ଭାବେ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ହିସାବରେ ବହୁତ ବଢ଼ିଆ କାମ ଦିଏ। ତ ବର୍ତ୍ତମାନ ତାପରେ ସଫା ହେଇଗଲା ପରେ ଆମେ ଯେଉଁ ଆଜିର ଫେସ୍ ପ୍ୟାକ୍ ବନେଇଛେ, ଫେସ୍ ପ୍ୟାକ୍ର ବେନିଫିଟ୍ ଆପଣମାନଙ୍କୁ କହିଦେଉଛି। ଆମେ ଏଥିରେ ଆଡ଼୍ କରିଛେ ସଦାବିହାରୀ ପତ୍ର ଆଉ ଫୁଲ, ଯେଉଁଟାକି ବହୁତ ହି ବଢ଼ିଆ, ଆମ ସ୍କିନ୍ ପାଇଁ ଭଲ, ଆମ ଦେହ ପାଇଁ ଭଲ, ବହୁତ ବଢ଼ିଆ କାମ ଦିଏ। ଆମର ଯେଉଁ ଏଜିଂ, ମାନେ ଯେଉଁ ଏଜ୍ ହେବା ପୂର୍ବରୁ ଫେସ୍ରେ ଗୋଟେ ଆସିଯାଏ, ରିଙ୍କିଲ୍ସ ଆସିଯାଏ, ଫାଇନ୍ ଲାଇନ୍ ଆସିଯାଏ, ସେ ସବୁକୁ କ୍ଲିଅର୍ କରିବାରେ ସଦାବିହାରୀ ପତ୍ର ହେଉ ବା ଫୁଲ ବହୁତ ଆମେଜିଂ କାମ କରେ। ତା ସହିତ ଯଦି ଆପଣଙ୍କର ବ୍ରଣ ହେଇକି ସ୍ପଟ୍ ରହିଯାଇଛି, ତାକୁ ବି କ୍ଲିଅର୍ କରିବାରେ ବହୁତ ହେଲ୍ପ କରେ। ଯଦି ଡାର୍କ ସର୍କଲ୍ ହେଇଛି ଆପଣଙ୍କର ଆଖିରେ, ତାକୁ ବି ବଢ଼ିଆ ଭାବେ କ୍ୟୁର୍ କରେ। ଆପଣ ଯଦି ୱିକଲି ଦୁଇଥର ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇବେ, ତାହେଲେ ଦେଖିବେ ବହୁତ ବହୁତ ବେନିଫିଟ୍ ଆପଣ ପାଇବେ, କାରଣ ପୁରା ନ୍ୟାଚୁରାଲ୍ ୱେରେ ଆମେ ଆମ ଫେସ୍କୁ ଏଠି ଟ୍ରିଟ୍ କରୁଛେ। ଯେତେବେଳେ ଆପଣ ଏଇଟାକୁ ଲଗେଇବେ ନା, ହାଲକା ଟିକେ ଆପଣଙ୍କୁ ପୋଡ଼ିଲା ଟାଇପ୍ର ଲାଗିବ। ଭାବିବେନି ଯେ କିଛି ସ୍କିନ୍ ଖରାପ ହେଇଯିବ, କିଛି ବି ହେବନି। ଯେହେତୁ ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, ତ ଫେସ୍ରେ ଆପ୍ଲାଏ କଲେ ଆପଣମାନଙ୍କୁ ଟିକେ ଇଚିଂନେସ୍ ହେଉ ବା ଟିକେ ଜଳିଲା ଟାଇପ୍ର ଲାଗିବ, କିନ୍ତୁ ଧୀରେ ଧୀରେ ଦେଖିବେ ସେଇଟା ପୁରା କ୍ଲିଅର୍ ହେଇଯିବ ଆଉ କୌଣସି ପ୍ରକାର ଫେସ୍ରେ ହାର୍ମ ପହଞ୍ଚେଇବନି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ତ ତାପରେ ଆମେ ଏଠି ଆଡ଼୍ କରିଥିଲେ ଗୋଲାପ ପାଖୁଡ଼ାର ପାଉଡ଼ର। ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଗୋଲାପ ଫୁଲ ଗଛ ଅଛି, ଗୋଲାପ ଫୁଲ ଅଛି, ତାହେଲେ ବହୁତ ବଢ଼ିଆ। ଯଦି ନାହିଁ, ତାହେଲେ ମାର୍କେଟ ବାଲା ପାଉଡ଼ର ବି ଆପଣ ୟୁଜ୍ କରିପାରିବେ। ଅର୍ଗାନିକ୍ ସବୁବେଳେ ୟୁଜ୍ କରିବେ, ଯେଉଁଟାକି ଆମ ଫେସ୍ ପାଇଁ କୌଣସି ଖରାପ ହେଇନଥିବ। ଆଉ ବେଶୀ ସ୍ମେଲ୍ ବାଲା ପାଉଡ଼ର ଆପଣ ଆଣିକି ୟୁଜ୍ କରିବେନି। ଯେମିତି ନର୍ମାଲ୍ ଆପଣ ନିଜେ ଜାଣିପାରିବେ। ତ ମୁଁ ଏଇଟା purple.comରୁ କିଣିଛି। ଯେମିତିକି ମୁଁ ସବୁବେଳେ କୁହେ, ମୁଁ ସବୁ ଜିନିଷ purple.comରୁ କିଣେ। ଆପଣମାନେ ଚାହିଁଲେ ବି ବାଏ କରିପାରିବେ। ତ ରୋଜ୍ ପ୍ୟାଟେଲ୍ ପାଉଡ଼ର ବା ଗୋଲାପ ପାଖୁଡ଼ାର ପାଉଡ଼ରର ବେନିଫିଟ୍ କ'ଣ? ଗୋଲାପ ପାଖୁଡ଼ାର ପାଉଡ଼ର ଖାଲି ବି ଯଦି ଆପଣମାନେ ଗୋଲାପ ଜଳରେ ମିଶାଇକି ଲଗାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ପୁରା ଛୋଟ ଛୁଆ ସ୍କିନ୍ ପରିକା ସଫ୍ଟ ହେଇଯିବ, ପୁରା ସାଇନ୍ କରିବ, ବ୍ରାଇଟ୍ କରିବ। ଆପଣଙ୍କ ଫେସ୍ରେ ଯେତେ ବି ଦାଗ ଥିବ, ଯାହା ବି ଥିବ, କୁଞ୍ଚାପଣ ଥିବ, ଯଦି ସ୍କିନ୍ ଓହଳି ପଡ଼ିଛି, ଆପଣଙ୍କର ରିଙ୍କିଲ୍ସ ଆସିଛି, ଫାଇନ୍ ଲାଇନ୍ ଆସିଛି, ଆପଣଙ୍କ ଫେସ୍ର ସବୁକିଛି ପ୍ରୋବ୍ଲେମକୁ ସଲ୍ଭ କରିବ ଗୋଲାପ ପାଖୁଡ଼ାର ପାଉଡ଼ର। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲା ପରେ ଟିକେ ହାଲକା ହାତରେ ମସାଜ କରିଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ଦେଖନ୍ତୁ, ପାଣିରେ ଆସିକି ଧୋଇଦେଲି। ଜଷ୍ଟ ପୋଛିଲେ ଆପଣମାନେ ଦେଖନ୍ତୁ, ନିଜେ ହିଁ ଫିଲ୍ କରିପାରିବେ ଫେସ୍ରେ କେତେ ଚେଞ୍ଜେସ୍ ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ଆପଣଙ୍କ ସ୍କିନ୍ ଟୋନ୍କୁ ଗୋଟେ ଥର ୟୁଜ୍ରେ ହିଁ ଆପଣମାନେ ଜାଣିଯିବେ ଫେସ୍ରେ କେତେ ବଢ଼ିଆ କାମ ଦେଉଛି। ତ ଏଠି ମୋର ଧୁଆଧୁଇ ସରିଗଲା। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଫେସ୍ ଟିକେ ଡ୍ରାଇନେସ୍ ରହୁଛି ନା, ତାହେଲେ ମୁଁ ଏଠି ଆପ୍ଲାଏ କରିଛି ରୋଜମେରୀର ଏସେନ୍ସିଆଲ୍ ଅଏଲ୍। ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗରେ ୟାର ବେନିଫିଟ୍ କ'ଣ ସେୟାର କରିସାରିଛି। ତ 2-3 ଡ୍ରପ୍ ନେଇଯିବେ ହାତରେ, ତାପରେ ଫେସ୍ରେ ଭଲ ଭାବରେ ମସାଜ ଟାଇପ୍ର ହାଲକା ହାତରେ ଲଗେଇ ନେବେ। ବହୁତ ହି ରିଫ୍ରେଶ୍ ଲାଗିବ, ବହୁତ ହି ବଢ଼ିଆ ଫିଲ୍ ହେବ ଆପଣମାନଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପ କରିବ, ଆପଣଙ୍କ କାମରେ ଆସିବ। ଯଦି କାମରେ ଆସୁଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।